ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେସିଙ୍ଗା ଥାନା ଅନ୍ତର୍ଗତ ଉତ୍କେଲା କଲେଜ ସମ୍ମୁଖରେ ଆଜି ଏକ ଅଘଟଣ ଘଟିଯାଇଛି।
ଗୋଟେ ଯାଉଥିଲା ଆଜ୍ଞା, ଗାଡ଼ି ପିଇ କରି ମୋର୍ ଝିଅକେ ପିଟି ଦେଲା, ଗାଡ଼ି ପିଟି ଦେଲା। କିଛି ନାଇଁ ନା ବୁଆ।
ଆମେ ଗରିବ ଲୋକ ସାର୍, ଆମେ ମଜୁରୀ କରି କରି ପିଲା ଛୁଆକେ ପାଠ ପଢୁଥିଲୁ, ଦିନେ କି ସେ ବଡ଼ ଇନସାନ ବି ବନିଥିଲା।
ପାଲୁଥିଲା।
ଜୀବନ ତ ଅମୂଲ୍ୟ ନା ସାର୍, ଜୀବନର ଆର୍ କେ ମୂଲ୍ୟ ଦେବା? ଗରିବ ଲୋକ କିଏ ଆର୍ ପୁଷବା? ସେଥିଲାଗି ଆମର କ୍ଷତିପୂରଣ ହଉ।
କେସିଙ୍ଗା ଥାନା ଅନ୍ତର୍ଗତ ଉତ୍କେଲା କଲେଜ ସମ୍ମୁଖରେ ଆଜି ଏକ ଅଘଟଣ ଘଟିଯାଇଛି। କେସିଙ୍ଗା ପଟୁ ଯାଉଥିବା ଏକ ଟ୍ରକ୍ ଉତ୍କେଲା ଅଞ୍ଚଳର ରୋଶନୀ ଛିଡ଼ା ହୋଇଥିବା ସମୟରେ ତାଙ୍କୁ ଟ୍ରକ୍ ମାଡ଼ି ଯାଇଥିଲା। ଫଳରେ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ନାବାଳିକା ଜଣଙ୍କର ମୃତ ହେବା ଫଳରେ ଉତ୍କେଲା କଲେଜ ସମ୍ମୁଖରେ ସ୍ଥାନୀୟ ଅଞ୍ଚଳବାସୀ ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26କୁ ଅବରୋଧ କରିଥିଲେ।
ନା ହେଲା ଆଜାଦ କୁମାର, ମୋର ଭାଞ୍ଜି ଲାଗେ ରୋଶନୀ ସୁନା ତା ନାଁ। ସେ 10th କ୍ଲାସ୍ରେ ପଢ଼ୁଛି। ସେ ଉତ୍କେଲା ଗଲା, ଉତ୍କେଲା ଆଧାର ପରିସର ପାଇଁ ଯାଇଥିଲା ଓ ଫେରିଲା ଟାଇମ୍ରେ ପେଟ୍ରୋଲ ଭରିବା ପାଇଁ ଗଲା ତା ଭାଇ, ତ ରାସ୍ତା କଡ଼ରେ ଆସିକି ସେ ଗାଡ଼ି ପାଖରେ ଠିଆ ହୋଇଥିଲା। ଠିଆ ହୋଇଥିଲା ବେଳେ ଦୁର୍ଗତିରେ ଆଇକିରା ଟ୍ରକଟା ତାକୁ ଧକ୍କା ଦେଇଦେଲା, ସେଥିରେ ସ୍ପଟ୍ ଡେଥ୍ ହେଲା। ଆମର ଦାବି ଏଇ କି ମାଲିକ ଏଇ ପର୍ଯ୍ୟନ୍ତ କିଛି ଆଇନି, କିଛି ପୋଲିସ ଆକ୍ସନ ନେଇନି। ଆମର ଦାବି ଏଇ ଅଛି କି ତାଙ୍କ
କାଲି କେତେଟାରେ ଏଇଟା ହେଇଥିଲା?
କାଲି 11ଟାରେ ହେଇଥିଲା, କାଲି 11ଟାରେ ହେଇଥିଲା। ଏ ପର୍ଯ୍ୟନ୍ତ 1:30 ହେଲାନି, କିଛି ଆକ୍ସନ ନେଇନି ନା ମାଲିକ କିଛି କରୁନି କି କିଛି ନାହିଁ। ଆମର ଦାବି ଏଇ ଅଛି କି ଆମକୁ ତାଙ୍କ ପରିବାର ବହୁତ ଗରିବ, ଆମକୁ ଏଇଟା ଆମର ଦାବି ଅଛି କି ଆମକୁ 20 ଲକ୍ଷ ଟଙ୍କା ଦେଇବା।
ଆପଣଙ୍କ 20 ଲକ୍ଷର ଆପଣ ଦାବି କରିଛନ୍ତି?
ହଁ, ଦାବି ଅଛି।
ତ ଗାଡ଼ିଟା ଧରା ପଡ଼ିଲା?
ହଁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେବନି ସେ ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ।
ଘଟଣାସ୍ଥଳରେ କେସିଙ୍ଗା ପୋଲିସ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଆଜି ଭବାନୀପାଟଣା ଭାଗୀରଥୀ ହୋଟେଲ ସାମ୍ନାରେ ରୋଶନୀ ସୁନା ବୋଡ଼ିକୁ ରାସ୍ତାରେ ରଖି ଜୁନାଗଡ଼ ଭବାନୀପାଟଣା ସଂଯୋଗ କରୁଥିବା ରାସ୍ତାକୁ ଅବରୋଧ କରିଛନ୍ତି। ରୋଶନୀ ସୁନାର ପରିବାର ଲୋକେ 20 ଲକ୍ଷ ଟଙ୍କା ଦାବି କରିଛନ୍ତି ଏବଂ ଯେତେବେଳେ ଯାଏ ଆମର ସମାଧାନ ନ ହେବ ସେତେବେଳେ ଯାଏ ରାସ୍ତାରେ ବସି ରହିବୁ ବୋଲି କହିଛନ୍ତି। ଭବାନୀପାଟଣାରୁ ମୋହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।